ମୈତ୍ରୀର ସେକ୍ରେଟାରୀ ପୁଷ୍ପଲତା ମୁନି ଅର୍ଗାନାଇଜର। ଏ ମୈତ୍ରୀ ସଙ୍ଗୀତ ମଧ୍ୟ ଆଜି ଅର୍ଗାନାଇଜ ହେଇଥିଲା। ଆମର 25 ବର୍ଷ ସିଲଭର ଜୁବୁଲି ଆଜି ପାଳନ କରାଗଲା। ଏଇ 25 ବର୍ଷରେ ଆମେ ସମସ୍ତଙ୍କର ସେବା, blood donation camp, awareness camp, health camp, ଗରିବ ଲୋକମାନଙ୍କୁ ସେବା କରିଛୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛୁ, ବସ୍ତିରେ ଯାଇକି ସବୁ କାମ କରିଛୁ। ଆଉ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ କିଛି 20,000, 25,000 ଡୋନେଟ୍ କରିଛୁ। ତା ସହିତ ଆମର ସବୁ ଟ୍ରେନିଂ ଦିଆଯାଏ, ଫିନାଇଲ୍ ଟ୍ରେନିଂ, ସିଲେଇ ଟ୍ରେନିଂ, ଆଉ ତାପରେ ଧୂପକାଠି ଟ୍ରେନିଂ, ସବୁ ଟ୍ରେନିଂ କରିଛୁ। ଆଉ ସବୁ ଲୋକମାନଙ୍କର ଆମେ ଯାଇକି ସେବା କରୁଛୁ। ଆମର ମୈତ୍ରୀର କାମ ହେଲା ସମସ୍ତଙ୍କ ସେବା କରିବା, ସମସ୍ତଙ୍କୁ ଖୁସି ରଖିବା। ତା ସହିତ ଏଇ ସଙ୍ଗୀତ କାର୍ଯ୍ୟକ୍ରମ କଲେ ସମସ୍ତଙ୍କର ମନଟା ଖୁସି ରହିବ। ସେଇପାଇଁ ଆମର ସଙ୍ଗୀତ କରିବା ଆଉ ଭଜନ ପ୍ରୋଗ୍ରାମ କରୁଛୁ ସବୁ। ଏବେ କାଳୀ ପୂଜାରେ ଭଜନ କରିଥିଲୁ, ଗଣେଶ ପୂଜାରେ ଭଜନ ପ୍ରୋଗ୍ରାମ କରୁଛୁ। ଏମିତି ଆମର ଗୀତ ସଙ୍ଗୀତ ଚାଲିଛି ଆଉ ସମସ୍ତେ ଭଗବାନ ଦୟାରୁ ସମସ୍ତେ ଖୁସିରେ ରୁହନ୍ତି। ସମସ୍ତଙ୍କୁ ସବୁ ସିଙ୍ଗରମାନଙ୍କୁ ଡକା ହେଇଥିଲା, 45-50 ସିଙ୍ଗର ଆସିଥିଲେ। ତା ସହିତ ଅର୍ଗାନାଇଜରମାନଙ୍କୁ ଡକା ହେଇଥିଲା, ବେଷ୍ଟ ଅର୍ଗାନାଇଜର 25 ଜଣଙ୍କୁ। ତା ସହିତ ବେଷ୍ଟ କପଲ 9, 10 ଜଣଙ୍କୁ, ବେଷ୍ଟ କପଲ ବ୍ରହ୍ମପୁରରୁ, ଏଇଠୁ ଦିଲ୍ଲୀରୁ ଆସିଛନ୍ତି ମଧ୍ୟ ବେଷ୍ଟ କପଲ। ସମସ୍ତଙ୍କୁ ଆମେ ସମ୍ମାନିତ କଲୁ। ଆଉ ଏଇଟା ଆମକୁ 25 ବର୍ଷରେ ସମସ୍ତେ ଆମକୁ ସମସ୍ତେ ମୈତ୍ରୀକି ସମସ୍ତେ ଚିହ୍ନିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଡାକି ଉତ୍ସାହିତ କଲୁ। ସେଇଟା ଆମକୁ ଖୁସି ଲାଗୁଛି। ଆଉ ଏମିତି ଆମର ପ୍ରୋଗ୍ରାମ ଚାଲିଥାଉ ଆଉ ମୈତ୍ରୀର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଆମେ ସମସ୍ତେ ମିଳିମିଶିକି ସବୁବେଳେ କାମ କରିବୁ ଆଉ ମୈତ୍ରୀ ଆହୁରି ଆଗେଇକି ଯିବୁ, ସୁଦୃଢ଼ ହେଇକି ରହିବ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ହଁ, ମୁଁ ଦେବସ୍ମିତା। ଅଛନ୍ତି ଆଜି ମୈତ୍ରୀ ମହିଳା ସଙ୍ଗୀତ। ସିଏ ହେଲା ମୋ ମାମା। ଆଉ ତାଙ୍କର 25 ବର୍ଷ ପୂରଣ ହେଲା ଆଜି ମୈତ୍ରୀ ମହିଳା ସଙ୍ଗୀତର, ସେଥିପାଇଁ ଏ କଲଚରାଲ ପ୍ରୋଗ୍ରାମଟା ହେଇଥିଲା। ଖୋଜି ଖୋଜି ସବୁ ଜାଗାରୁ ଡାକିଥିଲେ ଲୋକମାନଙ୍କୁ, ଯେମିତି ବ୍ରହ୍ମପୁରରୁ ବି ବହୁତ ଜଣ ଆସିଥିଲେ, ଭୁବନେଶ୍ୱରରୁ ବି ବହୁତ ଜଣ ଆସିଥିଲେ ପ୍ରୋଗ୍ରାମରେ। ଆଉ ମୁଁ ବି ଗୋଟେ ଦିଟା ଗୀତ ଗାଇଥିଲି। ତ ସେମିତି ସବୁ ପ୍ରୋଗ୍ରାମଟା ମାମା ପ୍ଲାନ୍ କରି। चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल ना जाना सनम।
ରାଜଶ୍ରୀ ମହାପାତ୍ର, ମୈତ୍ରୀ ମହିଳା ସମିତିର ଟ୍ରେଜରର ଅଛି ମୁଁ। ଦୀର୍ଘ 25 ବର୍ଷ ହେଲାଣି ଆମେ ଅନୁଷ୍ଠାନ ଆଠ ଜଣଙ୍କୁ ନେଇକିରି ଗଠନ କରିଥିଲୁ, କିନ୍ତୁ ବର୍ତ୍ତମାନ ଆମର ମେମ୍ବର 30 ସଂଖ୍ୟା ମାନେ ହେଲେଣି। କିନ୍ତୁ ସମସ୍ତେ ମାନେ ଆମର ଏ ଅନୁଷ୍ଠାନ ସେମିତି ଭଗବାନଙ୍କ ଦୟାରୁ ଚାଲିଥାଉ ସବୁବେଳ ପାଇଁ, ସେ ଭଗବାନଙ୍କ ପ୍ରାର୍ଥନା।
ଅନନ୍ତ ଓଝା। ଏ ଯେଉଁ ସଙ୍ଗୀତ ଏବଂ ବିଭିନ୍ନ ତାଙ୍କର ସଂସ୍ଥା ରହିଛି, ତାର 25ତମ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ସେ ଏଇ ଯେଉଁ ଆୟୋଜନ କରିଥିଲେ ଆଜିର କାର୍ଯ୍ୟକ୍ରମ, ସେଥିରେ ଆମେ ଯୋଗ ଦେବା ପାଇଁ ଦିଲ୍ଲୀରୁ ଆସିଥିଲୁ। ସେଥିପାଇଁ ଆମେ ବହୁତ ଆନନ୍ଦିତ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ସହିତ ତାଙ୍କର ଗୀତ ସଙ୍ଗୀତର କାର୍ଯ୍ୟକ୍ରମ ବି ଥିଲା, ସେଥିରେ ଆମେ ଭାଗ ନେଲୁ ଆଉ ଆମେ ବହୁତ ଖୁସି। ଆଉ ଶ୍ରୀମତୀ ପୁଷ୍ପଲତା ମୁନିଙ୍କ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମେ ବହୁତ ଖୁସି।
ହଁ, ମୁଁ ଡିଏନ୍ ତ୍ରିପାଠୀ, ଆଡ଼ଭାଇଜର ଅଛି ମୈତ୍ରୀରେ। ଆଣ୍ଡ ଆଜି ତାର ସିଲଭର ଜୁବଲି ଫଙ୍କସନ୍ ଏଠି କରାଯାଇଛି। ବେସିକାଲି ମୈତ୍ରୀ ଗୋଟେ ଅର୍ଗାନାଇଜେସନ୍ ଯିଏକି ସୋସିଆଲ କାର୍ଯ୍ୟ କରେ। ଯେତେ ସୋସାଇଟିରେ କାମ ଅଛି ବା କେଉଁଠି କାହାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା ବା କେଉଁଠି ଏଜୁକେସନ୍ ଦରକାର ପଡ଼ିଲା ବା କେଉଁଠି କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ ଦରକାର ପଡ଼ିଲା କିମ୍ବା କେଉଁଠି କେଉଁ ବସ୍ତିରେ ଯାଇକି ଆମେ କିଛି ବାଣ୍ଟିବା ବା ଲୋକଙ୍କୁ ଶିକ୍ଷା ପାଇଁ ଦେବା, ବହି ବାଣ୍ଟିବା, ଇକ୍ୱିପମେଣ୍ଟ ଦେବା, ଏଇସବୁ କାମ କରେ। ଆଣ୍ଡ ମଝିରେ ମଝିରେ କିଛି ଗୀତ ନାଚର ପ୍ରୋଗ୍ରାମ ବି କରିଥାଏ, ଯେଉଁଟାକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେ ବା ଭଜନ କୀର୍ତ୍ତନ ବି ହୁଏ। ଏଇସବୁ ଜିନିଷରେ ମୈତ୍ରୀ 25 ବର୍ଷ ହେଲା କରିଆସୁଛି। ଆଉ ଉଦ୍ୟୋକ୍ତା ପୁଷ୍ପଲତା ମୁନି ବହୁତ କାର୍ଯ୍ୟ କରିଛନ୍ତି ଆଣ୍ଡ ଭଲ କରନ୍ତି।